ଆଜି ଆପଣଙ୍କ ପାଇଁ ଏକ ବହୁତ ଭଲ ଟପିକ୍ ରହିଅଛି। ଆଜିର ଭିଡ଼ିଓରେ ଆମେ ଜାଣିବା ମହାବିଷୁବ ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆମେ କେମିତି ପୂଜା କରିବା, ଯାହାଦ୍ୱାରା କି ଆମର ସକଳ ମନ ଇଚ୍ଛା ପୂରଣ ହେବ, ତା ସହିତ ପିଲାମାନଙ୍କର ଶରୀର ଆରୋଗ୍ୟ ରହିବ, ଘରେ ଧନ ସମ୍ପତ୍ତି ବୃଦ୍ଧି ପାଇବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ତିକ୍ତତା, ମନ ମନାନ୍ତର, ମନମାଳିନ୍ୟ ଦେଖାଦେଉଛି ତାହା ଦୂର ହୋଇଯିବ। ଶାସ୍ତ୍ର ପ୍ରମାଣ ସହିତ ଆମେ ଜାଣିବା ଭଗବାନ ସୂର୍ଯ୍ୟଙ୍କୁ ଆମେ କେମିତି ଜଳାର୍ଘ୍ୟ ସମର୍ପଣ କରିବା, ସୂର୍ଯ୍ୟଙ୍କୁ ବିଶେଷ ଭାବରେ କେମିତି ପୂଜା କରିବା। ବହୁତ ବଢ଼ିଆ ବିଷୟବସ୍ତୁ ଅଟେ। ଆପଣଙ୍କୁ ଗୋଟିଏ ନିବେଦନ, ଭିଡ଼ିଓକୁ ଶେଷ ଯାଇ ନିହାତି ଦେଖିବେ, କାରଣ ଅଧା ସର୍ବଦା କ୍ଷତିକାରକ ହୋଇଥାଏ। ଏବଂ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖିବେ। ସୂର୍ଯ୍ୟ ମହାଗ୍ରହ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ମହାଗ୍ରହ ହେଉଛନ୍ତି ଆତ୍ମାକାରକ ଗ୍ରହ। ନବଗ୍ରହମାନଙ୍କ ମଧ୍ୟରୁ ଆମେ ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କୁ ଅନୁଭବ କରିପାରୁ। ଯଦି ଜନ୍ମ ଜାତକରେ ସୂର୍ଯ୍ୟଙ୍କର ସ୍ଥିତି ସୁଦୃଢ଼ ଥାଏ, ସୂର୍ଯ୍ୟ ଉଚ୍ଚସ୍ଥ ଥାଆନ୍ତି, ତାହେଲେ ସେହି ବ୍ୟକ୍ତିଙ୍କୁ ଉଚ୍ଚ ପଦବୀ ପ୍ରାପ୍ତ ହୋଇଥାଏ। ସେମାନଙ୍କର ଇନକମ୍ ସୋର୍ସ ଭଲ ରହିଥାଏ। ରାଜନୀତି କ୍ଷେତ୍ରରେ ସେମାନେ ସଫଳତା ପାଇଥାନ୍ତି। ସରକାରୀ କର୍ମସଂସ୍ଥାନ ପ୍ରାପ୍ତ ହୋଇଥାଏ। ବିଶେଷ ଭାବରେ ଆତ୍ମବଳ ବୃଦ୍ଧି ହୋଇଥାଏ। ତେଣୁ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ସୂର୍ଯ୍ୟଙ୍କର ଉପାସନା କରିବା, ସୂର୍ଯ୍ୟଙ୍କୁ ପୂଜା କରିବା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରିବା ନିହାତି ଜରୁରୀ ଅଟେ। ଆସନ୍ତା ଏପ୍ରିଲ 14 ତାରିଖ ବୈଶାଖ ମାସ କୃଷ୍ଣପକ୍ଷ ନବମୀ ତିଥି ଶୁକ୍ରବାର ଦିନ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ଦିନ ଆପଣଙ୍କୁ ମୁଁ କହିବି, ବିଶେଷ ଭାବରେ ଭଗବାନ ସୂର୍ଯ୍ୟଙ୍କର ଉପାସନା କରନ୍ତୁ, ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ବହୁତ ଫାଇଦା ଆପଣଙ୍କୁ ମିଳିବ। ସେହିଦିନ କ'ଣ କରିବେ? ଆପଣ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରନ୍ତୁ, ଶୀତଳ ଜଳରେ ସ୍ନାନ କରନ୍ତୁ। ସ୍ନାନ ଆଦି କର୍ମ ପରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରନ୍ତୁ। ବିଶେଷ ଭାବରେ ସୂର୍ଯ୍ୟ ଉଦୟ ସମୟରେ ଆପଣ ଅଷ୍ଟାଙ୍ଗ ଅର୍ଘ୍ୟ ନିହାତି ଅର୍ପଣ କରନ୍ତୁ, ବହୁତ ଫାଇଦା ମିଳିବ ଆପଣଙ୍କୁ। ଆଜି ପର୍ଯ୍ୟନ୍ତ ଏ ବାବଦରେ କେହି ବି କହିନଥିବେ। ଅଷ୍ଟାଙ୍ଗ ଅର୍ଘ୍ୟ ଭଗବାନ ସୂର୍ଯ୍ୟଙ୍କୁ ଆସନ୍ତା ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି ଦିନ ଅଷ୍ଟାଙ୍ଗ ଅର୍ଘ୍ୟ ଆପଣ ସମର୍ପଣ କରନ୍ତୁ। ଅଷ୍ଟାଙ୍ଗ ଅର୍ଘ୍ୟ କ'ଣ? ଭବିଷ୍ୟ ପୁରାଣରେ କୁହାଯାଇଛି, ଜଳ, କ୍ଷୀର, କୁଶ, ଘୃତ, ଦହି, ମଧୁ, କନିଅର ଫୁଲ, ରକ୍ତଚନ୍ଦନ ଏହି ଅଷ୍ଟାଙ୍ଗ ଅର୍ଘ୍ୟକୁ ଆପଣ ଭଗବାନଙ୍କର ଉଦୟ ସମୟରେ, ଭଗବାନ ସୂର୍ଯ୍ୟନାରାୟଣଙ୍କର ଉଦୟ ସମୟରେ ଆପଣ ଅର୍ପଣ କରନ୍ତୁ। ଆପଣ ମନ ଭିତରେ ଯେକୌଣସି ମନୋବାଞ୍ଛା ନେଇ ଭଗବାନ ସୂର୍ଯ୍ୟଙ୍କୁ ଏହି ଅଷ୍ଟାଙ୍ଗ ଅର୍ଘ୍ୟ ସମର୍ପଣ କରିବେ, ନିଶ୍ଚିତ ଭାବରେ ତତ୍କ୍ଷଣାତ୍ ଆପଣଙ୍କର ସେହି ଇଚ୍ଛା ପୂରଣ ହେବ। ସୂର୍ଯ୍ୟଙ୍କୁ ଅଷ୍ଟାଙ୍ଗ ଅର୍ଘ୍ୟ ସମର୍ପଣ କରିସାରିଲା ପରେ ଆପଣ ଠାକୁର ଘରେ ଥିବା ସମସ୍ତ ଦେବୀ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଦିଅନ୍ତୁ। ପୂଜା ଅର୍ଚ୍ଚନା କରିସାରିବା ପରେ ଆପଣ ସୂର୍ଯ୍ୟ ପୂଜା କରିବା ପାଇଁ ସଂକଳ୍ପ କରନ୍ତୁ। ହାତରେ ଆପଣ ଜଳ ନେବେ, ଫୁଲ ରଖିବେ, ଅକ୍ଷତ କଳା ରାଶି ହାତରେ ଧରିବେ। ଆପଣ ସଂକଳ୍ପ ନେବେ, ସଂକଳ୍ପ ବାକ୍ୟ ଆପଣ ଉଚ୍ଚାରଣ କରିବେ। ହେ ସୂର୍ଯ୍ୟଦେବ, ହେ ସର୍ବଲୋକେଶ, ଏହି ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିରେ ଆପଣଙ୍କର ବିଶେଷ ପୂଜା କରିବା ପାଇଁ, ଦାନ କରିବା ପାଇଁ ସଂକଳ୍ପ ନେଉଛି। ମୋର ଏହି ପୂଜା ଆପଣ ସଫଳ କରାନ୍ତୁ, ଆପଣଙ୍କର ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତୁ ତଥା ମୋର ମନୋକାମନା ପୂରଣ କରନ୍ତୁ। ଆପଣଙ୍କର ଯାହା ମନୋବାଞ୍ଛା ଥିବ, ରୋଜଗାରକୁ ନେଇ, ସନ୍ତାନକୁ ନେଇ, ପାରିବାରିକ କଳହକୁ ନେଇ ଆପଣଙ୍କର ଯାହା ବି ମନୋବାଞ୍ଛା ଥିବ ତାହା ଆପଣ ଉଚ୍ଚାରଣ କରିବେ। ମୋତେ ରୋଜଗାର ପ୍ରାପ୍ତି ହେଉ, ମୋର କର୍ମସଂସ୍ଥାନ ପ୍ରାପ୍ତି ହେଉ, ମୋତେ ଅର୍ଥ ପ୍ରାପ୍ତି ହେଉ, ଯାହା ଆପଣଙ୍କର ଇଚ୍ଛା ଥିବ ତାହାକୁ କହି ହାତରେ ଯେଉଁ ଜଳ ଧରିଥିବେ ତାକୁ ତଳେ ଆପଣ ଢାଳିଦେବେ। ସଂକଳ୍ପ କରିସାରିଲା ପରେ ସୂର୍ଯ୍ୟ ଉପାସନା କରିବା ପାଇଁ ପ୍ରସ୍ତୁତି କରିବେ। ଯେଉଁ ଜାଗାରେ ସୂର୍ଯ୍ୟଙ୍କର କିରଣ ଥିବ, ଆପଣଙ୍କର ଦୁଆର ମୁହଁରେ ହେଉ କିମ୍ବା ଛାତ ଉପରେ ବା ଆପଣଙ୍କର ଅଗଣାରେ ହେଉ, ଖୋଲା ଜାଗାରେ ପ୍ରଥମେ ଆପଣ ଗୋବରରେ ଲିପି ସେହି ଜାଗାକୁ ଶୁଦ୍ଧ କରିଦେବେ। ଏହାପରେ ଲାଲ ରଙ୍ଗର ମୁରୁଜରେ ଗୋଟେ ଅଷ୍ଟଦଳ ପଦ୍ମ ଆପଣ ଅଙ୍କନ କରିବେ। ଅଷ୍ଟଦଳ ପଦ୍ମ ଉପରେ ଶୁଦ୍ଧ ପିଢ଼ାପଟାଟିଏ ରଖିବେ। ପିଢ଼ାପଟା ଉପରେ ଗୋଟେ ନୂଆ ଲାଲ କପଡ଼ା ବିଛାଇ ଦେବେ ଏବଂ ତା ଉପରେ ଗୋଟେ ଗୋଟା ଗୁଆ ରଖିବେ। ଆପଣଙ୍କ ସମ୍ମୁଖ ଭାବରେ ବା ଯେଉଁ ଗୋଟା ଗୁଆ ଆପଣ ରଖିଥିବେ, ପିଢ଼ାପଟାର ବାମ ପାର୍ଶ୍ୱରେ କଳସ ସ୍ଥାପନ କରିବେ। କଳସକୁ ପଞ୍ଚଦେବତାଙ୍କୁ ଆବାହନ କରି ପଞ୍ଚୋପଚାରରେ ପୂଜା କରିବେ। କନ୍ଦ, ପୁଷ୍ପ, ଧୂପଦୀପ, ନୈବେଦ୍ୟ ବା ପଞ୍ଚାମୃତ କରିଥିବେ, କଳସୀ ଦେବତାଙ୍କୁ ପଞ୍ଚାମୃତରେ ସ୍ନାନ କରାଇବେ। କଳସୀ ପୂଜା କରିସାରିଲା ପରେ ଆପଣ ଆସିବେ ମୁଖ୍ୟ ଦେବତାଙ୍କ ପାଖକୁ ବା ଆପଣ ପିଢ଼ାପଟା ଉପରେ ଯେଉଁ ଗୁଆ ରଖିଥିବେ, ସେହି ପିଢ଼ାପଟା ଉପରେ ଥିବା ଗୁଆକୁ ଆପଣ ଭଗବାନ ସୂର୍ଯ୍ୟଙ୍କର ପ୍ରତୀକ ସ୍ୱରୂପକୁ ମାନି ପ୍ରତୀକ ସ୍ୱରୂପକୁ ଆପଣ ସ୍ମରଣ କରି ପୂଜା କରିବେ। ପ୍ରଥମେ ସୂର୍ଯ୍ୟଙ୍କୁ ଆସନ ଦେବେ, ଅର୍ଥାତ୍ ଗୋଟେ ଫୁଲ ସେହି ଗୁଆ ଉପରକୁ ପକାଇବେ। ଓମ୍ ସୂର୍ଯ୍ୟାୟ ଆସନମ ସମର୍ପୟାମି। ଆସନ ଦେଇସାରିଲା ପରେ ସ୍ନାନ କରିଦେବେ। ବିଶେଷ ଭାବରେ ଆପଣଙ୍କୁ କହିଦେଉଛି, ଏହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ସୂର୍ଯ୍ୟଙ୍କର ପ୍ରତିନିଧିତ୍ୱ ଯେଉଁ ଗୁଆ ଆପଣ ରଖିଥିବେ ବା ସୂର୍ଯ୍ୟଙ୍କୁ ସ୍ମରଣ କରି ଯେଉଁ ଗୁଆ ଆପଣ ପୂଜା କରୁଥିବେ, ସ୍ନାନ କରାଇବାର ବହୁତ ବଡ଼ ମହତ୍ତ୍ୱ ରହିଛି। କେମିତି ସ୍ନାନ କରାଇବେ? ତମ୍ବା ପାତ୍ରରେ ଶ୍ଵେତ ଚନ୍ଦନ, ରକ୍ତ ଚନ୍ଦନ, ଅଗରୁ, କର୍ପୂର, ଅଳ୍ପ କଳାରାଶି, ଅକ୍ଷତ ଏହିସବୁ ମିଶାଇ ସୂର୍ଯ୍ୟଙ୍କର ପ୍ରତିନିଧିତ୍ୱ ଯେଉଁ ଗୁଆ ଆପଣ ରଖିଥିବେ, ତାଙ୍କୁ ସ୍ନାନ କରାଇବେ। ସ୍ନାନ କରାଇବା ସମୟରେ ଆପଣଙ୍କୁ ଯଦି କିଛି ମନ୍ତ୍ର ଜଣା ନାହିଁ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଭାନବେ ନମଃ, ଓମ୍ ସହସ୍ର କିରଣାୟ ନମଃ, ସୂର୍ଯ୍ୟଙ୍କର ଯେଉଁ ଦ୍ୱାଦଶ ନାମ ଅଛି, ଆପଣ ସେହି ଦ୍ୱାଦଶ ନାମକୁ ଉଚ୍ଚାରଣ କରୁଥିବେ। ସୂର୍ଯ୍ୟଙ୍କୁ ସ୍ନାନ କରିସାରିଲା ପରେ ଯେଉଁ ପଞ୍ଚାମୃତ ଆପଣ କରିଥିବେ, ସେହି ପଞ୍ଚାମୃତରେ ଟିକେ ସ୍ନାନ କରାଇଦେବେ। ପଞ୍ଚାମୃତ ସ୍ନାନ ପରେ ପୁଣି ଟିକେ ଶୁଦ୍ଧ ଜଳରେ ଭଗବାନ ସୂର୍ଯ୍ୟ ନାରାୟଣକୁ ସ୍ନାନ କରାଇଦେବେ। ସ୍ନାନ ସରିଗଲା ପରେ ଗନ୍ଧ ବା ଚନ୍ଦନ ଲାଗି କରାଇବେ। ସବୁଠୁ ବଡ଼ କଥା ହେଉଛି, ଭଗବାନ ସୂର୍ଯ୍ୟ ମହାଗ୍ରହଙ୍କୁ ଆପଣ କେମିତି ଗନ୍ଧ ସମର୍ପଣ କରିବେ, ଶାସ୍ତ୍ରରେ ବହୁତ ବଢ଼ିଆ ଭାବରେ ବର୍ଣ୍ଣନା କରାଯାଇଛି। ଶାସ୍ତ୍ର କୁହନ୍ତି, ରକ୍ତ ଚନ୍ଦନ, ଶ୍ଵେତ ଚନ୍ଦନ, କର୍ପୂର, ଅଗୁରୁ, କୁଙ୍କୁମ ଆଦିକୁ ଏକତ୍ର କରି ଆପଣ ସୂର୍ଯ୍ୟ ନାରାୟଣକୁ ଗନ୍ଧ ବା ଚନ୍ଦନ ସମର୍ପଣ କରିବେ। ଯେତେବେଳେ ଆପଣ ଚନ୍ଦନ ଦେବେ, ଓମ୍ ସୂର୍ଯ୍ୟାୟ ଗନ୍ଧମ ସମର୍ପୟାମି। ଚନ୍ଦନ ଦେଇସାରିଲା ପରେ ଫୁଲ ସମର୍ପଣ କରିବେ। ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପ୍ରିୟ ଫୁଲ କ'ଣ ବା ସୂର୍ଯ୍ୟଙ୍କୁ କେଉଁ ଫୁଲରେ ପୂଜା କଲେ ଆମର ମନୋବାଞ୍ଛା ପୂରଣ ହୋଇଥାଏ? ସୂର୍ଯ୍ୟ ନାରାୟଣଙ୍କୁ ଆପଣ ବିଶେଷ ଭାବରେ ନାଲି କନିଅର ଫୁଲରେ ପୂଜା କରିବେ। ଯଦି ଲାଲି କନିଅର ଫୁଲ ଆପଣଙ୍କୁ ନ ମିଳୁଛି, ତାହେଲେ ରକ୍ତ ମନ୍ଦାର, ଶ୍ଵେତ ମନ୍ଦାର, ପଦ୍ମ, କଇଁ, ଶମୀପୁଷ୍ପ, ବକୁଳ ପୁଷ୍ପ, ମନ୍ଦାର ଫୁଲ ଆଦିରେ ଆପଣ ପୂଜା କରିବେ। ସୂର୍ଯ୍ୟ ନାରାୟଣକୁ ଫୁଲ ଅର୍ପଣ କରିସାରିବା ପରେ ଧୂପ ଅର୍ପଣ କରିବେ। ଏହା ବି ମଧ୍ୟ ଗୋଟିଏ ବଡ଼ କଥା। କେଉଁ ଧୂପ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରିବେ, ଯାହାଦ୍ୱାରା କି ଆମର ପୂଜା ସଫଳ ହେବ, ଆମର ଯେଉଁ ଇଚ୍ଛା ଆମେ ରଖିଛେ ତାହା ମଧ୍ୟ ପୂରଣ ହେବ? କେଉଁ ପ୍ରକାର ଧୂପ ଆପଣ ସମର୍ପଣ କରିବେ? ଶାସ୍ତ୍ର କହିଲେ, କର୍ପୂର, ଅଗୁରୁ ଧୂପ ଆପଣ ଯଦି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସମର୍ପଣ କରୁଛନ୍ତି, ରାଜସ୍ୱୀ ଯଜ୍ଞର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ ଗୋଗଳ ଧୂପ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସମର୍ପଣ କରୁଛନ୍ତି, ତାହେଲେ ବ୍ରହ୍ମହତ୍ୟା ଭଳି ପାପ ଦୂର ହୋଇଥାଏ। ଏଣୁ ଆପଣ ଗୋଗଳ ଧୂପ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିପାରିବେ କିମ୍ବା କତାରେ ଅଗ୍ନି ସଂଯୋଗ କରି କର୍ପୂର ଅଗୁର ସେଥିରେ ପକାଇ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିପାରିବେ। ଧୂପ ପରେ ଆସିଲା ଦୀପ। ଆମେ ସୂର୍ଯ୍ୟଙ୍କୁ କେଉଁ ଦୀପ ଦେବା? ଘିଅ ଦୀପ ଦେବା ନା ତେଲର ଦୀପ? ଶାସ୍ତ୍ର କହିଲେ, ଆପଣ ଶୁଦ୍ଧ ଗାଈ ଘିଅର ଦୀପ ବା ତିଳ ତେଲର ଦୀପ ଆପଣ ସମର୍ପଣ କରିପାରିବେ। ଦୀପ ଦାନ କରିସାରିବା ପରେ ନୈବେଦ୍ୟ ସମର୍ପଣ କରିବେ। ସୂର୍ଯ୍ୟଙ୍କର ପ୍ରିୟ ନୈବେଦ୍ୟ କ'ଣ ମନେ ରଖନ୍ତୁ। ଶାସ୍ତ୍ର କହିଲେ, ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆପଣ କ୍ଷୀରି ବା କ୍ଷୀର, ଦଧି, ଶର୍କରା, ମିଷ୍ଟାନ୍ନ, ଫଳ ଏହିସବୁ ନୈବେଦ୍ୟ ଲଗେଇ ପାରିବେ। କିନ୍ତୁ ବିଶେଷ କଥା ହେଲା କି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପ୍ରିୟ ପ୍ରସାଦ ହେଉଛି ଅକାଣ୍ଡିଆ ମକର ଚାଉଳ। ଅକାଣ୍ଡିଆ ମକର ଚାଉଳ କ'ଣ ନା, ଯେଉଁ ଚାଉଳ ଢିଙ୍କି କୁଟା ହୋଇଥିବ ବା ଆମେ ହେମଦସ୍ତାରେ କୁଟି ତାର ଚୋପାକୁ ବା ତାର ଚଷୁକୁ କାଢ଼ି ଦେଇଥିବା, ସେହିଭଳି ଚାଉଳ। ସେହି ଚାଉଳ ଲାଲ ରଙ୍ଗ ଦେଖାଯାଏ। ସେହି ଚାଉଳରେ ଆପଣ ଯେମିତି ମକର ସଂକ୍ରାନ୍ତିରେ ଆପଣ ମକର ଚାଉଳ ପ୍ରସ୍ତୁତ କରନ୍ତି, ପଣା ସଂକ୍ରାନ୍ତି ଦିନ ମଧ୍ୟ ସେହି ଚାଉଳରେ ଗୁଡ଼, ନଡ଼ିଆ, ଶର୍କରା, ଗୁଜୁରାତି, କାଜୁ ଯାହା ଆପଣ ପକାଇ ପାରିବେ। ଆପଣ ସେହି ନୈବେଦ୍ୟ ନିଶ୍ଚିନ୍ତ ଭାବରେ ସେଦିନ ପ୍ରସାଦ ଲଗାନ୍ତୁ।
ସୂର୍ଯ୍ୟ ମହାଗ୍ରହଙ୍କୁ ଅତି ପସନ୍ଦ ଅକାଣ୍ଡିଆ ଅରୁଆ ଚାଉଳକୁ ଆପଣ ପ୍ରସ୍ତୁତ କରିବେ ଏବଂ ସୂର୍ଯ୍ୟଙ୍କୁ ଅର୍ପଣ କରିବେ। ଭୋଗ ଲଗାଇ ସାରିଲା ପରେ ଆପଣ ଆଳତି କରିବେ। ଆଳତି କରିସାରିବା ପରେ ପ୍ରଦକ୍ଷିଣ କରିବେ। ଯେଉଁ ଗୁଆକୁ ଆପଣ ଭଗବାନ ସୂର୍ଯ୍ୟଙ୍କର ପ୍ରତିନିଧି ସ୍ୱରୂପକୁ ଚିନ୍ତା କରି ପୂଜା କରୁଥିବେ, ସେହି ଗୁଆ ଚାରିପଟେ ଆପଣ ପ୍ରଦକ୍ଷିଣ କରିବେ। କେତେଥର ପ୍ରଦକ୍ଷିଣ କରିବେ? ଶାସ୍ତ୍ର କୁହନ୍ତି ସୂର୍ଯ୍ୟଙ୍କର ପ୍ରଦକ୍ଷିଣ 7 ଥର କରାଯାଏ। ତେଣୁ ଆପଣ 7 ଥର ପ୍ରଦକ୍ଷିଣ କରିବେ, ପ୍ରଣାମ କରିବେ ଏବଂ ପ୍ରାର୍ଥନା କରିବେ, ହେ ସୂର୍ଯ୍ୟ ଦେବତା, ମୋର ଅଭୀଷ୍ଟ ସିଦ୍ଧି ପାଇଁ, ମୋର ମନୋବାଞ୍ଛା ଫଳ ପ୍ରାପ୍ତି ପାଇଁ ମହାବିଷୁବ ସଂକ୍ରାନ୍ତିରେ ବିଶେଷ ଭାବରେ ଆପଣଙ୍କର ପୂଜା ଅର୍ଚ୍ଚନା ମୁଁ କଲି। ତେଣୁ ମୋର ଏହି ପୂଜାରେ ଆପଣ ସନ୍ତୁଷ୍ଟ ହୁଅନ୍ତୁ, ମୋର ପୂଜାକୁ ଆପଣ ସଫଳ କରାନ୍ତୁ, ମୋର ମନୋବାଞ୍ଛା ଆପଣ ପୂର୍ଣ୍ଣ କରନ୍ତୁ। ଏହା କହି ଆପଣ ପ୍ରଣାମ କରିବେ। ଏହାପରେ ଆପଣଙ୍କର ପୂଜାକୁ ବିସର୍ଜନ କରିବେ। ଯେଉଁ ପୂଜା ଦ୍ରବ୍ୟ ଆପଣ ରଖିଥିବେ, ସେ ଗୁଆ, କପଡ଼ା, କଳସ, ଆମ୍ବଡାଳ, ପାଣି ସବୁକୁ ନେଇ ଜଳାଶୟରେ ପକାଇଦେବେ। ଏହା ଥିଲା ଆପଣଙ୍କର ବିଶେଷ ଭାବରେ ସୂର୍ଯ୍ୟ ଉପାସନା କରିବାର ବିଧି। ଏହାପରେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର କୂଳ ପୁରୋହିତ ବା ବ୍ରାହ୍ମଣଙ୍କୁ ପୂର୍ଣ୍ଣ ଜଳକୁମ୍ଭ ଦାନ କରିବା ପାଇଁ। ଯଦି ଆପଣ ପୂର୍ଣ୍ଣ ଜଳକୁମ୍ଭ ଦାନ କରୁଛନ୍ତି, ବହୁତ ଭଲ କଥା। ଆପଣ ଚପଲ, ଜୋତା, ଛତା, ଫଳ, ଥଣ୍ଡା ପାନୀୟ ଏହିସବୁ ଆପଣ ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ରହିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଯେତେ ମାତ୍ରାରେ ସମ୍ଭବ ସେୟାର କରନ୍ତୁ। ଧନ୍ୟବାଦ।